ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କାପସି ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି କ୍ରୀଡ଼ା ପ୍ରତିଯୋଗିତା। ଉକ୍ତ ପ୍ରତିଯୋଗିତାରେ ଅନେକ ଫୁଟବଲ ଦଳର ଖେଳାଳି ଯୋଗଦାନ କରିଥିଲେ। ପରିଶେଷରେ ଚଟିଆଗୁଡ଼ା ଫୁଟବଲ କ୍ଲବ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଏହି ଉତ୍ସବରେ ଖଡ଼ିଆଳ ବିଧାୟକ ଆଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟା ଆଶା ଜେନ୍, ଜାତୀୟ ଭାଷ୍ୟକାର ପ୍ରକାଶ ଚନ୍ଦ୍ର ପାତ୍ର, Sinapali block chairman Madhuri Majhi, vice chairman Meena Kibla ମଞ୍ଚାସୀନ ହୋଇଥିବା ବେଳେ ଅରବିନ୍ଦ ହୋତା ଏବଂ ମାନସ ପଟେଲ ଭାଷ୍ୟକାର ଭାବରେ ଧାରା ବିବରଣୀ ପ୍ରଦାନ କରିଥିଲେ। ମା ଠାକୁରାଣୀ ଆଜାଦ କ୍ଲବ ଯୁବକ ସଂଘ କାପସି ପକ୍ଷରୁ ପ୍ରଶାନ୍ତ ଦାସ, ମନୋଜ ଦାସ, ନିରଞ୍ଜନ କାଣ୍ଡ, ଶେଖର ଦାସ, ନବୀନ ନିଆଲ, ଜନ୍ମେ ମାଝୀ, କିଶନ ଲୋହାର, ପ୍ରବୀଣ ପାତ୍ର, ତୁଲାରାମ ନିଆଲ, ଜଗା ସା, ତୁଷାର ମାଝୀ ଓ ବୈଦେ ହଂସ ପ୍ରମୁଖ ସହଯୋଗ କରିଥିଲେ। ଏହି ଦିବସକୁ ପ୍ରକାଶ ଚନ୍ଦ୍ର ପାତ୍ର ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ଅଛନ୍ତି, ତା ସହିତ ବିଭିନ୍ନ ସମୟରେ ଆମ ଗ୍ରାମୀଣ ଅଞ୍ଚଳରେ ଖେଳର ପ୍ରତିଭାମାନଙ୍କୁ ବିକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଆଜି ଆପଣଙ୍କ ଅଞ୍ଚଳରେ ଗୋଟେ ଖେଳ ଆରମ୍ଭ ହେଇଛି, ସେ ସମ୍ପର୍କରେ କିଛି କୁହନ୍ତୁ ସାର୍।
ଦେଖନ୍ତୁ ସାର୍, 29 ଅଗଷ୍ଟ 1905ରେ ଆମ ଭାରତୀୟ ହକି ଖେଳର ଯାହାଙ୍କୁ ୱିଜାର୍ଡ଼ କୁହାଯାଏ, ଯିଏକି ହକି ଖେଳର ଯାଦୁଗର ଯାହାଙ୍କୁ କୁହାଯାଏ, ତାଙ୍କର ଏଇଟା ଜନ୍ମବାର୍ଷିକୀ। ଆଉ ଏ ଅବସରରେ ତାଙ୍କୁ ଆମେ ଟ୍ରାଇବ୍ୟୁଟ୍ ଦେବା ପାଇଁ ଆମେ ପ୍ରତିବର୍ଷ ଜାତୀୟ କ୍ରୀଡ଼ା ଦିବସ ଅନୁସାରେ ଏଇ ପାଳନଟା କରିଥାଉ। ଆଉ ଏଇ ବର୍ଷର ଖାସିୟତଟା ରହୁଛି, ଆମ ସିନାପାଲି ବ୍ଲକରେ ଆମେ ୟୁଥ୍ କ୍ଲବ୍, ଆମର କାପସି ୟୁଥ୍ କ୍ଲବ୍, ଆମକୁ ଗୋଟେ ବଡ଼ ଜିମ୍ମେଦାରୀ ଦିଆଗଲା ନେହେରୁ ଯୁବା କେନ୍ଦ୍ର ସଂଗଠନ ନୂଆପଡ଼ା ଆଡ଼ୁ। ଆମେ ସେଥିପାଇଁ ଆମ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର ଯିଏ ଅଛନ୍ତି ଆଶିଷ ଠାକୁର ମହୋଦୟଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ମୁଁ ଧନ୍ୟବାଦ ଦେବି ଆମର ଯେତେ ବି ଆସିଛନ୍ତି ଆଜି, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର, ଆମ ଗଣମାଧ୍ୟମର ସବୁ ପ୍ରତିନିଧି, ଆମ ଯେତେ ଅତିଥି ଆସିଛନ୍ତି ଆମର ଗୋଟେ ତାମାନେ ଉତ୍ସାହ ବର୍ଦ୍ଧନ କରିବା ପାଇଁ, ଏ ଏରିଆର କ୍ରୀଡ଼ାକୁ ବିକାଶ କରିବା ପାଇଁ। ସେଥିପାଇଁ ଏଇ ଦିବସରେ ଏକ ସ୍ମରଣୀୟ ମୁହୂର୍ତ୍ତ କୁହାଯିବ। ଆମ ଯେତେ ଯୁବସାଥୀ ଅଛନ୍ତି, ସବୁବେଳେ ଆମେ ଚେଷ୍ଟିତ ଥାଉ କି ଏ ଅଞ୍ଚଳରେ କେମିତି କ୍ରୀଡ଼ା ସଙ୍ଗେ ସଙ୍ଗେ ୟୁଥ୍ ଡେଭଲପମେଣ୍ଟ ହେବ। ଆଉ ଯେହେତୁ ଏଇଟା ଗୋଟେ ଦେଖିବାକୁ ଗଲେ ଭାରତ ସରକାରଙ୍କ ଗୋଟେ ଅନୁବନ୍ଧିତ ସଂସ୍ଥା, ଯେଉଁଟାକି ଆମର ନେହେରୁ ଯୁବା କେନ୍ଦ୍ର, ତା ସାଙ୍ଗରେ ଆମ କ୍ଲବଟା ଅନୁବନ୍ଧିତ ଅଛି। ଆଉ ଏ କ୍ଲବକୁ ଏମିତି ନେହେରୁ ଯୁବା କେନ୍ଦ୍ର ସଂଗଠନର ସବୁବେଳେ ସହଯୋଗ ରହିଥାଉ। ଆଗାମୀ ଦିନରେ ଆମେ କିଛି ନହେଲେ ଏଇଟା ବ୍ଲକ ସ୍ତର ରହିଲେ ଆମେ ଜିଲ୍ଲା ସ୍ତରର ଆୟୋଜନ କରିବାକୁ ଚାହୁଁଛୁ।
ସାର୍, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଆପଣ କେବେ କୌଣସି ଖେଳ ଖେଳି ନାହାନ୍ତି, ଛୋଟ ବୟସରୁ ଆପଣ ଜଣେ ଭାଷ୍ୟକାର ଭାବରେ ନିଜର ପରିଚୟ ସୃଷ୍ଟି କରନ୍ତି, ସେ ସମ୍ପର୍କରେ କିଛି କହିବେ?
ସାର୍ ଦେଖନ୍ତୁ, ଜଣେ ମଣିଷ ଯଦି ତା ଖେଳ ପ୍ରତି କିଛି ଯଦି ଇଣ୍ଟରେଷ୍ଟ ଅଛି, ସେ ନିହାତି ଭାବରେ ମାନସିକ ସ୍ତରରେ ନହେଲେ ଶାରୀରିକ ସ୍ତରରେ ସେ ଜଡ଼ିତ ରହୁଛି। ଏଇଟା ମୋ କ୍ଷେତ୍ରରେ ଦେଖିବାକୁ ଗଲେ ଏଇଟା ପାର୍ଥକ୍ୟ ରହିଛି। ମୁଁ ମାନସିକ ସ୍ତରରେ ସବୁବେଳେ କ୍ରୀଡ଼ା ସହିତ ଜଡ଼ିତ ରହିଛି, ହୁଏତ ଶାରୀରିକ ସ୍ତରରେ ମୁଁ ଜଡ଼ିତ ରହିନି, କିନ୍ତୁ ସଦା ସର୍ବଦା ମୁଁ ଚେଷ୍ଟା କରିଥାଏ କି କିଭଳି ଏ ଅଞ୍ଚଳର ଖେଳାଳିମାନେ ଆଗକୁ ଯାଇପାରିବେ। ବର୍ତ୍ତମାନ ଆମକୁ ଦେଖିବାକୁ ଗଲେ ଆମେ ବହୁତ ଦୂର ଦୂର ଆମକୁ ସୁଯୋଗ ମିଳିଛି ଯିବାକୁ। ମୁଁ ଚାହୁଁଛି ମୋ ଅଞ୍ଚଳର ଖେଳାଳି ବି ଯାଇକି ବିଭିନ୍ନ ସ୍ତରରେ ବିଭିନ୍ନ ଖେଳରେ, ସେଟା କ୍ରିକେଟ ହେଉ, ଫୁଟବଲ ହେଉ, କବାଡ଼ି ହେଉ କି ଆଉ କେଉଁ, ଯେମିତିକି ଇନଡୋର୍ ଗେମ୍ ହେଉ, ବ୍ୟାଡ଼ମିଣ୍ଟନ ହେଉ ୟା ଭଲିବଲ ହେଉ, ସବୁ ଜିନିଷରେ ଆମ ଯୁବସାଥୀ ଗୁଡ଼ା ଆଗକୁ ବଢ଼ିପାରିବେ। ତ ସେ ବିଷୟରେ ଗୋଟେ ଛୋଟିଆ ଚେଷ୍ଟା ଚାଲିଛି।
ଜଣେ ଚମତ୍କାର ବ୍ୟକ୍ତିତ୍ୱ, ଯିଏକି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଦେଖାଇବା ପାଇଁ ସବୁବେଳେ ଆଗ୍ରହୀ ଥାନ୍ତି। ପଟ୍ଟାମାଞ୍ଜି ପ୍ରିମିୟର ଲିଗ୍ ମଧ୍ୟ ଯାଇଥିଲେ, କେତେବେଳେ କାପ୍ସିରେ ମଧ୍ୟ ସେଭଳିଆ କରନ୍ତି ସେ। ଆଜି ବିହାରୀ ଭାଇଙ୍କ ସାମ୍ନାରେ ମୁଁ ଅଛି। ବିହାରୀ ଭାଇ, କୁହନ୍ତୁ NYK ତରଫରୁ ଆଜି ଆୟୋଜନ ହେଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ବିହାରୀଲାଲ ମଶ୍ରା, ମୁଇଁ ମା ଠାକୁରାଣୀ ଆଜାଦ କ୍ଲବ ସଭାପତି। ଯେହେତୁ ମୁଇଁ ଦୀର୍ଘ ଦିନ ହେଲା, 4-5 ବର୍ଷ ହେଲା ୟୁଥ୍ ମାନକେ ଯେନ୍ ପ୍ରକାର ଯୋଡ଼ିକିନା କାପସି ରଖିଛେଁ, ଆରୁ କିଛି ନହେଲେ ବି ପ୍ରତ୍ୟେକ ଆମର୍ ନେହେରୁ କେନ୍ଦ୍ର ଯୁବ କେନ୍ଦ୍ର ନୂଆପଡ଼ା ଯେନ୍ ଆମର୍ ତାଙ୍କର୍ ସହାୟତାରେ ଆମେ କିଛି ନା କିଛି ପ୍ରୋଗ୍ରାମ୍ କରି ଆମେ କେନ୍ତା କିନା ୟୁଥ୍ ମାନକେ ଏକଜୁଟ କରିପାର୍ମା, କିନ୍ତୁ ଆମର୍ ଖେଲର୍ କେନ୍ତା କିନା ଆମର୍ ସିନାପାଲି ଅଞ୍ଚଳରେ ଖେଲର୍ ବିକାଶ ହେଇପାର୍ବା, ସେ ଦିଗ୍କେ ନେଇକିନା ଆମେ ସବୁବେଳେ ଚିନ୍ତିତ ରହେସୁଁ। ଯେକୌଣସି ଖେଲ ହଉ କିମ୍ବା ଆମେ ତାମାନେ ଲାଇଭ୍ ଷ୍ଟ୍ରିମିଂ ବି ଆମର୍ କିଛି କ୍ରିଏସନ୍ ମାଧ୍ୟମରେ ଆମେ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ବହୁତ ବହୁତ ଦୂରାନ୍ତରକେ ଯାଏସୁଁ। କିନ୍ତୁ ଇ ପ୍ରକାର ଯେନ୍ ଗୋଟେ ମଜା ଅଛେ, ତାମାନେ ୟୁଥ୍ ମାନକେ ଜୁଡ଼ବାଟା, ତାମାନେ ବିଭିନ୍ନ ଗାଁ ତାମାନେ ଲୋକ ସମ୍ପର୍କ ବଢ଼ାବାଟା, ୟୁଥ୍ ମାନଙ୍କ ସହିତ ମିଶିକିରିକିନା କେନ୍ତା କିନା ସ୍ପୋର୍ଟସର ତାମାନେ ଆଗକେ ଆମ ଅଞ୍ଚଳର ବିକାଶ ହେବା, ସେ ଦିଗରେ ଆମେ ସବୁବେଳେ ଚେଷ୍ଟିତ ହେସୁଁ।
ଆଜି ଆମ ଗହଣରେ ଅଛନ୍ତି ନେହେରୁ ଯୁବ କେନ୍ଦ୍ର ଜଣେ ୟୁଥ୍ ଭଲେଣ୍ଟିୟର, ଯାହାକି ଆଜି ଆୟୋଜନ ହେଇଛି ରାଷ୍ଟ୍ରୀୟ ଖେଳ ଦିବସ, ସେ ସମ୍ପର୍କରେ ମହାଶୟ ଆପଣ କିଛି କୁହନ୍ତୁ।
ନମସ୍କାର, ମୁଁ ହିତେଶ କୁମାର ମେହେର, ସିନାପାଲି NYB। NYK Nuapada, Nehru ଯୁବ କେନ୍ଦ୍ର ନୂଆପଡ଼ାର ପ୍ରୟାସ ସବୁବେଳେ ଜାରି ରହିଛି।
ଓ ଖେଳ ପ୍ରତି ବହୁତ ଆଗ୍ରହୀ। Ministry Youth of Affairs, Government of ଇଣ୍ଡିଆର ପ୍ରୟାସ ଜାରି ରହିଛି। ମୁଁ ବହୁତ ପ୍ରୟାସ କରେ କି ସିନାପାଲି ବ୍ଲକ କେମିତି ଡେଭଲପ୍ ହେବ, ଖେଳରେ ହେଉ କି ଯେକୌଣସି ପ୍ରତିକ୍ରିୟାରେ ହେଉ, କେମିତି ଡେଭଲପ୍ ହେବା ସହ ଆମେ ସମସ୍ତଙ୍କର ୟୁଥ୍ ମାନଙ୍କର କେମିତି ଡେଭଲପ୍ ହେବ, ସେ ବିଷୟରେ ବହୁତ ଆଲୋଚନା କରିକି ଆଗକୁ ବଢ଼ାଇବାକୁ ମୁଁ ଚାହୁଁଛି।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।